ଧାମନଗରରୁ ଏଥର କିଏ ହେବେ ବିଜେଡି ବିଧାୟକ ପ୍ରାର୍ଥୀ? ଉପନିର୍ବାଚନରେ ହାରିଥିବା ଅବନ୍ତୀ ଦାସ ନା ଦଳକୁ ଫେରିବେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସ? ଗତ ଉପନିର୍ବାଚନରେ ବିଜେପିଠୁ ହାରର ସାମ୍ନା କରିଥିବା ବିଜେଡି ଗଡ଼ ଜିତିବାକୁ ଏଥର ବଡ଼ ରଣନୀତି କରୁଛି। ପ୍ରାର୍ଥୀ କିଏ ହେବେ ଏଯାଏଁ ସସ୍ପେନ୍ସ। ହେଲେ ଭଦ୍ରକ ସାଂସଦଙ୍କ ସ୍ୱାମୀ ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କିନ୍ତୁ ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ଶୁଣନ୍ତୁ।
ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ଖୋଲା ମଞ୍ଚରେ ମୁକ୍ତିକାନ୍ତ କହୁଛନ୍ତି, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ଧାମନଗର 11ତମ ବିଧାୟକ ହେବେ ଡାକ୍ତର ସଞ୍ଜୟ ଦାସ। ଦଳର ଏ ପଦଯାତ୍ରା କାର୍ଯ୍ୟକ୍ରମରେ ସଞ୍ଜୟ ବି ଅଛନ୍ତି। ବିଜେଡି ସୁପ୍ରିମୋ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ମୁକ୍ତିକାନ୍ତ ଖାଲି ସଞ୍ଜୟଙ୍କ ନାଁକୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିନାହାନ୍ତି, ଆଗୁଆ ବିଧାୟକ ବି କରିସାରିଲେଣି। ତେବେ ଓଟିଭିକୁ ଫୋନ୍ରେ ପ୍ରତିକ୍ରିୟା ଦେଲାବେଳେ ଟିକେ କଥା ବୁଲେଇ ଯଦି ମୁଖ୍ୟମନ୍ତ୍ରୀ ସଞ୍ଜୟଙ୍କୁ ଟିକେଟ୍ ଦିଅନ୍ତି, ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମୁକ୍ତିକାନ୍ତ।
ଭାଷଣ ବିଭିନ୍ନ କଥା ଆଗାମୀ ଦିନ ହବାକୁ ଯାଉଛନ୍ତି। 13ତମ ଯଦି ହୁଅନ୍ତି, ଆଉ ଯଦି ହୁଅନ୍ତି ଆଉ ସେ 11ତମ ହେବେନି, କଣ 13ତମ ହେବ ନା? ସମସ୍ତେ କହୁଛନ୍ତି ସେ ଆମର ଆଶାୟୀ କ୍ୟାଣ୍ଡିଡେଟ୍, ଆଉ ସମସ୍ତେ କହୁଛନ୍ତି, ମୁଁ କହିଥିଲି ଯଦି ସେ ହୁଅନ୍ତି ତାହେଲେ ସେ 11ତମ ବିଧାୟକ ହେବେ ନା। ନବୀନ ପଟ୍ଟନାୟକ ତାକୁ ଟିକେଟ ଦେଇଦେଲେଣି ନା କାହାକୁ ଦେଲେଣି?
ମୁଖ୍ୟମନ୍ତ୍ରୀ ଯେବେ ଡିକ୍ଲେୟାର କଲେ ମୁଁ ତ ପ୍ରଥମେ ଜାଣିବି, କିନ୍ତୁ ଏବେ ସୁଦ୍ଧା ସେମିତି କିଛି ହେଇନାହିଁ। ଏବେ ଆମକୁ ସଂଗଠନ କେମିତି ଆହୁରି ଦୃଢ଼ ହେବ, ସଂଗଠିତ ହେଇ ଯେମିତି କାମ କରିବେ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ସେ ଯେହେତୁ କହିଛନ୍ତି, ସେ ଯେହେତୁ ମୁଁ ଆଶାୟୀ ଅଛି ଏବଂ ଆମେ ସାଥିରେ ସବୁ ଆମେ କାର୍ଯ୍ୟକ୍ରମ ସବୁ କରୁଛୁ, ସଂଗଠିତ ହେଇ କରୁଛୁ, ତେଣୁ ସେ ସେଇ ଇଏରେ କହିଛନ୍ତି, ସେମିତି କିଛି ବିବାଦ ଦେଖାବାର ପ୍ରଶ୍ନ ଉଠୁନି।
ଏପଟେ ରାଜ୍ୟ ସରକାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ପଦଯାତ୍ରା ଏବଂ ଗୋଷ୍ଠୀ କନ୍ଦଳକୁ ନେଇ ଟେନସନରେ ବିଜେଡି। ଏଇ ଯେମିତି କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀ, ଗୋଟିଏ ପଟେ ବିଧାୟକ ଧ୍ରୁବ ସାହୁଙ୍କ ପଦଯାତ୍ରା ତ ତାକୁ କାଉଣ୍ଟର କରିବାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢ଼ିଆରୀଙ୍କ ପଦଯାତ୍ରା। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବି ବିଜେଡି ଦୁଇଫାଳ। ଏଠି ଗତ ଥରର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅସନ୍ତୋଷ ବଢୁଛି। ତାଙ୍କୁ ବିରୋଧ କରି ଔପଦା ବ୍ଲକରେ ବନ୍ଧୁ ମିଳନ ଆଳରେ ମେଳି ହୋଇଛନ୍ତି ଅସନ୍ତୁଷ୍ଟ କର୍ମୀ। ଆଉ ଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜହ୍ନିକୁଦା ଅଞ୍ଚଳର ଦୃଶ୍ୟ। 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ କୈଳାସ ପରିଡ଼ା ବିଭିନ୍ନ ସ୍ଥାନରେ ସଭା କରୁଥିବାରୁ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଗୋଷ୍ଠୀ କୈଳାସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏକଦା ସଞ୍ଜୟଙ୍କ ଖାସ୍ ଥିଲେ କୈଳାସ, ହେଲେ ଏବେ ସ୍ଥିତି ବଦଳି ଯାଇଛି। କୈଳାସକୁ ସଞ୍ଜୟଙ୍କ ସମର୍ଥକମାନେ ବିରୋଧ କରୁଥିବାରୁ ଏନେଇ ସଞ୍ଜୟଙ୍କ ନାଁରେ ଅଭିଯୋଗ କରିବେ ବୋଲି କହିଛନ୍ତି କୈଳାସ।
କାରଣ ମୁଁ 2 ଦିନ ହେଲା କୃଷ୍ଣପ୍ରସାଦରେ ଲୋକମାନଙ୍କ ଗ୍ରିଭାନ୍ସ ଶୁଣୁଥିଲି। ଲୋକମାନଙ୍କର ପ୍ରତି ଗାଁରେ 20ରୁ 25 ଖଣ୍ଡ ଗାଁରେ ସାଧାରଣ ଲୋକଙ୍କ ସହିତ ବୈଠକ କରୁଥିଲି। କାଲି 4:30ରେ ଫେରିଲା ବେଳେ ହଠାତ୍ ନା ଜହ୍ନିକୁଦା ଘାଟଠାରେ ସଞ୍ଜୟ ଦାସଙ୍କ ନାଁ ନେଇ ସେମାନେ କୃଷ୍ଣପ୍ରସାଦ ବ୍ଲକରେ ତୁମେ କାହିଁ ଆସି ମିଟିଂ କରୁଛ, ସଭା ସମିତି କରୁଛ, କରିପାରିବନି କହିକି ସେମାନେ ଗୋଟେ ଆତର୍କିତ ଆକ୍ରମଣ କଲେ।
ଜନସାଧାରଣ ଆମକୁ ଆସ୍ଥା ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣ ଜଣେ ଦୁଇ ଜଣ କାହା ସହିତ କଥା ହେଇଥିବେ। ମୋର ଗଭୀର ବିଶ୍ୱାସ ଅଛି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ସହିତ ମୁଁ ସାମିଲ ହେଇକି ରହିଛି। ଲୋକଙ୍କର ପ୍ରଚଣ୍ଡ ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି, ଆମ ସହିତ ରହିଛି।
ତେବେ ବିଜେଡିରେ ଏବେ ଏ ସ୍ଥିତି କାହିଁକି? କ'ଣ ପାଇଁ ଗୋଷ୍ଠୀ କନ୍ଦଳ, ସମାନ୍ତରାଳ ପଦଯାତ୍ରା? କୁହାଯାଉଛି ଏବେ ଯେଉଁ ସିଷ୍ଟମରେ ବିଜେଡି ରାଜନୀତି ଚାଲିଛି ତାକୁ ନେଇ ଅସନ୍ତୋଷ ବଢୁଛି। ଫଳରେ ଆଶାୟୀ ବିଧାୟକଙ୍କୁ ଟକ୍କର ଦେବାକୁ ଯାଇ ଦଳ ଭିତରେ ପାୱାର ଶୋ ବଢୁଛି। ତେବେ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ପଦଯାତ୍ରା ପାଇଁ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଏହା ବାହାରେ ଯେଉଁମାନେ କରୁଛନ୍ତି ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି।
ଦାୟିତ୍ୱ ନେଇଛନ୍ତି ବ୍ଲକ ପ୍ରେସିଡେଣ୍ଟ, ଛାତ୍ର, ଯୁବ, ମହିଳା, ସେଇମାନଙ୍କୁ ନେଇକରି ପଦଯାତ୍ରା ଚାଲିଛି। ତେଣୁ ଅନ୍ୟ ଯେଉଁମାନେ ଯଦି କିଏ କେଉଁଠି ଚଲାଉଛି, ସେଇଟା ଠିକ୍ ନୁହେଁ, ସେଇଟା ପାର୍ଟି ବିରୋଧୀ କାର୍ଯ୍ୟକ୍ରମ। ପ୍ରାୟ ଏମିତି ହୁଏ, ନିର୍ବାଚନ ପାଖେଇ ଆସିଲେ ଏମିତି କିଛି ଲୋକର କୁଣ୍ଡେଇ ହୁଏ, ସେ ଏମିତି କରନ୍ତି, ଆଉ ତାର କିଛି ପ୍ରଭାବ ନାହିଁ।
24 ମହାଲଢ଼େଇ ଆଗରୁ ଦଳରେ ବଢୁଥିବା ଏ ଗୋଷ୍ଠୀ କନ୍ଦଳ ବିଜେଡି ନେତୃବୃନ୍ଦଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ ବୋଲି କୁହାଯାଉଛି। Bureau report, OTV.